ଆମେ ଆଜି କୋବି ମଞ୍ଚୁରିଆନ ବନେଇବା। କୋବି ମଞ୍ଚୁରିଆନ ପାଇଁ ଫାଳେ ବନ୍ଧାକୋବି ନେଇଛି, କର୍ଣ୍ଣଫ୍ଲୋର୍ ଗୋଟେ କପ୍ ନେଇଛି। ତା ପାଇଁ ଆବଶ୍ୟକ ଉପକରଣ ହେଉଛି ଅଦା, କଞ୍ଚା ଲଙ୍କା, ରସୁଣ 2 ବୁଦା, chilli sauce, tomato sauce, soya sauce, ଆବଶ୍ୟକ ଅନୁସାରେ ଲୁଣ ଆଉ ତେଲ। ଆମେ ଏବେ କ'ଣ କରିବା? କୋବି କରିବା। ତାକୁ ଆମେ କର୍ଣ୍ଣଫ୍ଲୋରରେ ଗୋଳେଇବା। ଗୋଟେ କପ୍ ନେଇଛି, ତାକୁ ଭଲ ଭାବରେ ଗୋଳେଇବା। ଧର ଗୋଟେ କପ୍ ମୁଁ ପକେଇଦେବି ତା ଦେହରେ। ଅଳ୍ପ ସ୍ଲାଇଟ୍ ଲୁଣ ଦେବା। ମୁଁ ଆଉ କିଛି ତା ଦେହରେ ଆଡ଼୍ କରୁନି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାକୁ ଆମେ କ'ଣ କରିବା? ତେଲରେ ଗୋଳେଇକି ଛାଣିବା। ତାକୁ 5-10 ମିନିଟ୍ ପରେ ଗୋଳେଇକି ରଖିଦେବା। ତାକୁ ପାଣିଟା ଟିକେ ନାକୁ ବାହାରି ପଡ଼ିବ। ଆମେ ପାଣି ଭିତରେ ମୁଁ ଜମା ଟୋଟାଲି ମିଶାଉନି। ବନ୍ଧାକୋବିରେ ପାଣି ଥାଏ, ଲୁଣ ପକେଇଲେ ପାଣି ସେ ଅଟୋମେଟିକ୍ ବାହାରିଯିବ ତାର। ଦେଖନ୍ତୁ, ସେ ଅଟୋମେଟିକ୍ ପାଣି ବାହାରି ପଡ଼ିଲାଣି, ଯେହେତୁ ଲୁଣଟା ଆଡ଼୍ କରିଦେଇଛି। ବେଶୀ ଲୁଣ ପକାଇବେନି, ଯେହେତୁ ଆମେ ଚିଲି ସସ୍, ଟମାଟୋ ସସ୍ ଯଦି ଲୁଣ ଥାଏ ନା, ସେଥିପାଇଁ ଆମେ ଲୁଣ ନେବାନି। ଭଲ ଭାବରେ ପାଣିଟା ବାହାରି ପଡ଼ିଲାଣି ତା ଦେହରୁ। ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ଲୁଣ ଦେଇଥିଲି। ଆମେ ଏବେ କ'ଣ କରିବା? ବେସନ 2 ଚାମଚ ଦେବା, ବଡ଼ ଚାମଚ 2 ଚାମଚ। ଭଲ ଭାବରେ ବାଇଣ୍ଡିଂ ହେଇଯିବ। ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ହେଇଗଲାଣି। ଆପଣ ଚାହିଁଲେ ବି ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ ତା ଦେହରେ। ମୁଁ ଚାଉଳ ଗୁଣ୍ଡ ଅଛି ଯେହେତୁ, ମୁଁ ବେସନ ପକେଇଲେ ଚାଉଳ ଗୁଣ୍ଡ ପକାଉନି। ଦେଖନ୍ତୁ, ଭଲ ଭାବରେ ରୋଷେଇ ହେଇଗଲାଣି। ତାକୁ ଆମେ କ'ଣ କରିବା? ଏବେ ତେଲ ଗରମ କରିକି ଛାଣିବା। ଏବେ ଆମେ କଡ଼େଇ ଗରମ ହେଇଗଲାଣି, ଆମେ ରିଫାଇନ୍ ତେଲ ନେଇଛେ, ରିଫାଇନ୍ ତେଲ ଢାଳିବା। ଆବଶ୍ୟକ ଅନୁସାରେ ମୁଁ ରିଫାଇନ୍ ତେଲ ଦେଇଛି, ଟିକେ ତାତିବାକୁ ଛାଡ଼ିବା। ଏବେ ତେଲ ଦେବା ତାତିଗଲାଣି। ମୁଁ ଗୋଟେ ଟିକେ ନା ପକେଇ ଦେଖୁ ତାତିଲାଣି ନାହିଁ। ହଁ, ତାତିଗଲାଣି। ଏବେ ଆମେ କ'ଣ କରିବା? ଯେଉଁଟା ରଖିଛେ, ଛୋଟ ଛୋଟ ଗୁଳା କରିକି ପକେଇବା। ଏଇ ସାଇଜ୍ ଗୁଳା କରିକି ଆପଣ ପକେଇପାରିବେ। ଗ୍ୟାସଟାକୁ ସିମ୍ କରିଦେବା। ଏବେ ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି। ଆମେ ତାକୁ କ'ଣ କରିବା? ଟିକେ ନେବୁ କାଟିଦେବା। ଧୀରେ ଧୀରେ କରିବା, ସ୍ଲୋରେ। ଦେଖନ୍ତୁ, ଏବେ ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଆଉ ଟିକେ ବ୍ରାଉନ୍ ହେବାକୁ ଦେବା। ଆପଣ ଚାଉଳ ଗୁଣ୍ଡ ଦେଲେ ବି ଆହୁରି ବଢ଼ିଆ ହେବ।
ପିଲାମାନେ ଖାଉନଥିବେ ପତ୍ରକୋବି, ଆପଣ ଏମିତି କରି ଚାହିଁଲେ ବି ଦେଇପାରିବେ। ଆପଣ ରାଗ ଅନୁସାରେ ରାଗ ପକାଇ ପାରିବେ। ମୁଁ କମ୍ ରାଗ ଦେଇଛି, ଆପଣ ଚାହିଁବେ ଅଧିକା ରାଗ ବି ଦେଇପାରିବେ। ସ୍ଲୋ ଆଞ୍ଚରେ କରିବେ, କାହିଁକି ଭିତରେ କଞ୍ଚା ରହିଯିବ ବେଶୀ ମାନେ ଜୋର ଆଞ୍ଚ ଦେଲେ। ମୁଁ ସ୍ଲୋ ଆଞ୍ଚରେ କରୁଛି। ଦେଖନ୍ତୁ, ସେ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ନ ହେବ, ତାକୁ କାଢ଼ିଦେବ ପ୍ଲେଟ୍ରେ। ଏବେ ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲାଣି। ବେଶୀ ବ୍ରାଉନ୍ ହେବାକୁ ଦେବାନି, କାଢ଼ିଦେବା ଗୋଟେ ପ୍ଲେଟ୍। 5-10 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା। ତେଲଟା ଗରମ ହେଇଯାଇଛି, ଭଲ ଭାବରେ ହେଇଯାଇଛି। ଆମେ ଗୋଟେ ଥାଳିଆ ତାକୁ କାଢ଼ି ଦେଇଛେ। ଏବେ ଆମେ କ'ଣ କରିବା, ତାକୁ କେମିତି କରାଯିବ, ଆମେ ତାକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ କ'ଣ କରିବା, ଗ୍ୟାସଟା ମୁଁ ଯେହେତୁ ତେଲ ଗରମ ଅଛି, ଗ୍ୟାସଟାକୁ ମୁଁ ବନ୍ଦ କରିଦେଇଛି। କ'ଣ କରିବା, ଅନ୍ କରିବା। ଏବେ କ'ଣ କରିବା, ଆମେ ଅଦା ଯେଉଁ କାଟିଥିଲେ ଅଦା ପକାଇବା। ଟିକେ ଭାଜିବାକୁ ଦେବା। ତାପରେ ଆମେ ଯେଉଁ ରସୁଣ କାଟିଥିଲେ, ଦେଖନ୍ତୁ, ରସୁଣଟାକୁ ଆଡ଼୍ କରିବା। ରସୁଣଟାକୁ ଟିକେ ଭାଜିବାକୁ ଦେବା। ରସୁଣ ଟିକେ ବ୍ରାଉନ୍ ହେବାକୁ ଦେବା। ହଁ, ଆପଣ କହିବେ ମୁଁ ଭୁଲି ଯାଇଛି ତେଲ କେତେ ଦେବେ। ମୁଁ ତେଲ 2-3 ଚାମଚ ଦେଇଛି। ଆଉ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଚାଇନିଜ୍ ସଲ୍ଟ କହିନଥିଲି, ଗୋଲମରିଚ ଆପଣଙ୍କୁ କହିନଥିଲି। ଆପଣ ଦେଖନ୍ତୁ, ମୁଁ ଚାଇନିଜ୍ ସଲ୍ଟ ନେଇଛି ଗୋଟେ ଚାମଚ ଆଉ ଗୋଲମରିଚ ବି ଗୋଟେ ଚାମଚ। ମୁଁ ପଛରେ ପକେଇବି, ଆପଣ ଦେଖେଇବି। ଟିକେ ଭଲ ଟିକେ ଭାଜି ହେଇଯାଉ। ତାପରେ ଆମେ ପକେଇବା ଟମାଟୋ ସସ୍। ଦେଖନ୍ତୁ, ଭଲ ଭାବରେ ବ୍ରାଉନ୍ ହେଇଗଲାଣି, ବେଶୀ ହେବାକୁ ଦେବାନି। ଟମାଟୋ ସସ୍ ପକେଇବା। ତାପରେ ଚିଲି ସସ୍ ପକେଇବା। ଟିକେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ସୋୟା ସସ୍ ପକେଇବା। ତାପରେ ଚାଇନିଜ୍ ସଲ୍ଟ ପକେଇବା। ଆବଶ୍ୟକ ଅନୁସାରେ ଲୁଣ ପକେଇବା। ମୁଁ ବେଶୀ ଲୁଣ ଦେଉନି, ଦେଖନ୍ତୁ, କମ୍ ଲୁଣ ଦେଇଛି। ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଦେଇଛି ଆଗୁଆ ପାଣିରେ। ଦେଖନ୍ତୁ, ଭଲରେ ଗୋଳେଇ ଦେବେ ଆପଣ, ତଳେ ବସିଯିବ। ଆକୁ ଆମେ ତା ଦେହରେ ଆଡ଼୍ କରିଦେବା। ତାକୁ ଟିକେ ଫୁଟିବାକୁ 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଲାଷ୍ଟରେ ଆମେ ଗୋଲମରିଚଟାକୁ ଆଡ଼୍ କରିବା। ଆଉ କଞ୍ଚା ଲଙ୍କା ଯେଉଁ ମୁଁ 2ଟା କାଟି ରଖିଛି, ତାକୁ ପଛରେ ମୁଁ ପକେଇବି। ତାକୁ ଟିକେ ଘାଣ୍ଟୁଥିବେ ଆପଣ, ଲାଗିଯିବ ତଳେ।
କର୍ଣ୍ଣଫ୍ଲୋରଟା ଆମେ ଯେହେତୁ ଦେଇଛେ, ସେ ଲାଗିଯିବ। ତ ଗୋଟେ ଘାଣ୍ଟୁ ଟିକେ ମଝିରେ ମଝିରେ। ଦେଖନ୍ତୁ, ସେ ପୁରା କେମିତି ହେଇଗଲାଣି, ବହଳିଆ ହେଇଗଲାଣି। ଦେଖନ୍ତୁ। ଦେଖନ୍ତୁ, ବହଳିଆ ହେଇଗଲାଣି, ଅଟୋମେଟିକ୍ ବହଳିଆ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ହେଇଗଲା, ଫୁଟିଗଲାଣି। ଆପଣ ଚାହିଁଲେ, ମୁଁ ଦେଇଛି 1.5 କପ୍ ମାନେ ପାଣି ଦେଇଛି, ଆପଣ ଚାହିଁଲେ ବି ପାଣି କରିପାରିବେ କି ମାନେ ବହଳିଆ କରିପାରିବେ। ଏବେ କ'ଣ କରିବା? ଆମେ ଗୋଲମରିଚ ହାଫ୍ ଚାମଚ ପକାଇବା। ଦେଖନ୍ତୁ, ହାଫ୍ ଚାମଚ ଗୋଲମରିଚ। ଏବେ ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଏବେ ଆମେ କ'ଣ କରିବା? ଆକୁ ଯେଉଁ ରଖିଛେ ପକାଇଦେବା। ଗ୍ୟାସଟାକୁ ବନ୍ଦ କରିଦେଇଛି। ଦେଖନ୍ତୁ, ଇଏ ହେଇଗଲା ଭଲ ଭାବରେ। ଗୋଟେ କାମ କରିବା, ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ହେଇଗଲା। ଆମେ କ'ଣ କରିବା? ଗୋଟେ ବାଉଲକୁ କାଢ଼ିଦେବା। ଆପଣ ଚାହିଁଲେ ରୁଟି ସାଙ୍ଗରେ କି ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ଖାଇଦେବେ। ଏବେ ଭଲ ଭାବରେ ହେଇଗଲା ଆମ କୋବି ମଞ୍ଚୁରିଆନ୍। ଏବେ ଦେଖନ୍ତୁ, ମୁଁ ଫ୍ରାଏଡ଼୍ ରାଇସ୍ ଆଉ ଗୋଟେ ବନେଇ ରଖିଦେଇଥିଲି। ଏବେ ମଞ୍ଚୁରିଆନ୍ ସାଙ୍ଗରେ ଫ୍ରାଏଡ଼୍ ରାଇସ୍ ନେଇଯାଇଛି। ଆଗରୁ ମୁଁ ଭିଡ଼ିଓ ଛାଡ଼ିଥିଲି, ଆପଣ ଦେଖିଦେବେ ତଳେ।